ଜଲ୍ଲାରପୁର ପଞ୍ଚାୟତରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ସେଥିରେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ବହୁ କାର୍ଯ୍ୟକର୍ତ୍ତା ଆସିକି ଆମର ଭାରତୀୟ ଜନତା ପାର୍ଟିରେ ଆଜି ମିଶିଛନ୍ତି ଏବଂ ଆଗକୁ ସେମାନେ ଭାରତୀୟ ଜନତା ପାର୍ଟି ପାଇଁ, ଦଳର ସଂଗଠନ ପାଇଁ ଏବଂ ଲୋକଙ୍କର ସେବା ପାଇଁ କାମ କରିବେ। ଆମ ଦଳ ବହୁତ ମଜବୁତ ହେବାକୁ ଯାଉଛି। ଆପଣ ଅପେକ୍ଷା କରନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଗୋଟେ ଏଠି ଗଡ଼ ନିଶ୍ଚିତ ଭାବରେ ହେବ। ମୁଁ କହିଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତ୍ୟେକ ଜଣେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମୁଁ ନିଜେ ବି ଜଣେ କାର୍ଯ୍ୟକର୍ତ୍ତା। ତେଣୁ ଏଇ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟି ଦେଖୁଛି ଏବଂ ପରଖୁଛି କେଉଁ କାର୍ଯ୍ୟକର୍ତ୍ତାଟି କ'ଣ କାମ କରୁଛି। ତେଣୁ ନିସ୍ୱାର୍ଥପର ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦଳର କାମ କରିବା ସାଙ୍ଗେ ସାଙ୍ଗେ ଅଞ୍ଚଳର ଉନ୍ନତି ଏବଂ ଲୋକଙ୍କର ସେବା କରିବାର ଆବଶ୍ୟକ ରହିଛି। ତେଣୁ ସେଇ ସାଧାରଣ କାର୍ଯ୍ୟକର୍ତ୍ତାଟାକୁ ପୁରସ୍କାର ଦିଏ ଦଳ, କାର୍ଯ୍ୟକର୍ତ୍ତାର କାର୍ଯ୍ୟକୁ ଦେଖିକିରି ଦଳ ପୁରସ୍କୃତ କରେ। ସେଥିପାଇଁ ମୁଁ ଆଜି ଆମ ଦଳରେ ମିଶିଥିବା ଏବଂ ଆଗରୁ ଥିବା କାର୍ଯ୍ୟକର୍ତ୍ତା ସେମାନେ କିଭଳି ଭାବରେ କାମ କରିବେ ସେଇକୁ ମୁଁ ନେଇକରି କହୁଥିଲି, ଆଉ କିଛି ଉଦ୍ଦେଶ୍ୟ କିଛି ନଥିଲା। ଆଉ କାର୍ଯ୍ୟକର୍ତ୍ତାମାନଙ୍କୁ ଭଲ କାର୍ଯ୍ୟ ଯିଏ କରନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱାସ କରିକିରି ତାକୁ ପଦପଦବୀ ଦିଆଯାଏ, ଆଉ ସେ ପଦପଦବୀକି ଦୁରୁପଯୋଗ ନ କରାଯାଉ, ସେଥିପାଇଁ ମଧ୍ୟ ମୋର କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ ମୋର ଥିଲା।